ନାଇଁ, ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ କାହିଁକି କହିବି?
ଠିକ। ନାଇଁ, ମାହୋଲ କେମିତି ଅଛି, କଣ ଲାଗୁଛି?
ମାହୋଲ ବର୍ତ୍ତମାନ ସେ ବିଜେଡ଼ିର ଅଛି ଲାଗୁଛି ଆଉ।
ବିଜେଡିର କଣ ପାଇଁ?
ଯେନ୍ ଝାରସୁଗୁଡ଼ାରେ ଯେତିକି ଏଇଟା ଉନ୍ନତି ହେଇଛି, ହାର୍ଟ ହସ୍ପିଟାଲ, ଇଏ ଆମର ଆଉ ଗୋଟେ ହସ୍ପିଟାଲ, ନୂଆ ହସ୍ପିଟାଲ ତିଆରି ହେଲା, ଆଉ ଆମର ସେ ଯେନ୍ ଓଭରବ୍ରିଜ୍ ବନା ହେଉଛି, ଏମିତି ଅନେକ କିଛି ତାର କାମ ଗୁଡ଼ାକ ଅଛି ଆଉ ଉନ୍ନତି ଗୁଡ଼ାକ ହେଉଛି ସେ।
ଆଚ୍ଛା, ନବବାବୁ କେମିତି ଲୋକ ଥିଲେ?
ନବବାବୁ କାହା ପାଇଁ ଭଲ, କାହା ପାଇଁ ମନ୍ଦ, ମୋ ଲାଗି ତ ଠିକ୍ ଥିଲେ ମୁଁ ଭାବୁଛି।
ଆପଣ ପାଇଁ ଠିକ ଥିଲେ।
ହଁ।
କିନ୍ତୁ ଝାରସୁଗୁଡ଼ାରେ ଅନେକ ସମସ୍ୟା ରହିଛି, ଲୋକ କହୁଛନ୍ତି, ସାମ୍ବାଦିକ ମଧ୍ୟ କହୁଛନ୍ତି, ସବୁ ସମସ୍ୟାର ସମାଧାନ ହେଇପାରୁନାହିଁ। ଗୋଟେ ହସ୍ପିଟାଲ ସବୁଠୁ ଗୋଟେ ବଡ଼ ସମସ୍ୟା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁ ଥାଇ ମଧ୍ୟ ଝାରସୁଗୁଡ଼ାରେ ଯଦି ହସ୍ପିଟାଲ ସମସ୍ୟା ରହିବ, କ'ଣ ଲାଗୁଛି ଆପଣଙ୍କୁ ଏସବୁ ସମସ୍ୟାର ସମାଧାନ?
ନାଇଁ, ସମସ୍ୟାଟା ବହୁତ କିଛି ରହିଛି, କିନ୍ତୁ ସେ କିଛି ସମସ୍ୟାଟା ସମାଧାନ କଲେ, ବଞ୍ଚିଥିଲେ ଆଉ ଟିକେ କିଛି ସମାଧାନ କରିପାରିଥାନ୍ତେ।
ଆଚ୍ଛା।
କିନ୍ତୁ ସେ ମୂଳଦୁଆଟା ସ୍ଥାପନ କରିଦେଇଛନ୍, ମୂଳଦୁଆଟା ସ୍ଥାପନ କରିଛନ୍। ସେ ବଞ୍ଚିଥିଲେ ଆଉ କିଛି ସମାଧାନ କରିପାରିଥାନ୍ତେ।
ଓକେ।
ହଁ।
କିନ୍ତୁ ବିଜେପି, କଂଗ୍ରେସ ନବବାବୁଙ୍କ ହତ୍ୟାକୁ ଏକ ପ୍ରସଙ୍ଗ କରୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗ?
ହେବା ଚାହି।
ହଁ।
ହେବା ଚାହି।
ପ୍ରସଙ୍ଗ ତ ହେବାର ଚାହି ଯେ ସେଟା ବାକି ମାନେ ହଁ।
ମାନେ ଆକ୍ଚୁଆଲି ଯେନ୍ ମେସେଜ ଅଛି, ସେଇଟା ଲୋକମାନଙ୍କୁ ମାଲୁମ ପଡ଼ବା ଚାହି ନା କି ହତ୍ୟାରା କିଏ, କାଣା ହେଇଛେ।
ହଁ।
ଖାଲି ଗୋପାଳ ଉପରେ ବ୍ଲେମ୍ ଦେବା ହେଲେ ହେବ? ଝାରସୁଗୁଡ଼ାର ଯେନ୍ତେ କ୍ରିମିନାଲ ହଉଛି, ଆଉ ଏମିତି ମାନେ ଆଗେ ଏତେ ନି ହଉଥିଲା।
ହୁଁ।
ଏଇଟା 5-8 ବର୍ଷ ନୁ ଏନ୍ତା ଷ୍ଟାର୍ଟ ହେଲାନ ଝାରସୁଗୁଡ଼ାରେ।
ଆଚ୍ଛା। ଆଚ୍ଛା।
କିଡନାପ୍ ହେଲା, ଏସବୁ ହେଲା। ପୁରା
ଏସବୁ ଆପଣ ଚାହୁଁଛନ୍ତି ରହସ୍ୟ ଉନ୍ମୋଚନ ହଉ, କିନ୍ତୁ ଏପର୍ଯ୍ୟନ୍ତ ହେଇନାହିଁ।
ହଁ, ସବୁ ହେଇନାହିଁ।
କଣ ଲାଗୁଛି ଆପଣଙ୍କୁ?
ଏଇଟା ନେକ୍ସଟ ପାର୍ଟି ଯିଏ ଆସିଲେ କରିବ। ଆଉ ବିଜେପି ହଉ, କଂଗ୍ରେସ ହଉ, ଏଇ ଦୁଇ ଭିତରେ କେମିତି ବି ମାନେ ସମାଧାନ କରିବେ।
ନବବାବୁର ହତ୍ୟାର ରହସ୍ୟ ଉନ୍ମୋଚନ ହବ?
ହବ, ସିଓର ହବ।
ହଁ?
ସବୁ ହବ।
କିନ୍ତୁ ଏଇ ଉପନିର୍ବାଚନ ଏକ ସଂକେତ ଦବ କି?
ପବ୍ଲିକ ଦେବ, ସିଓର ଦେବ, 100%।
କଣ ଦବ ବୋଲି ଭାବୁଛନ୍ତି?
ମାନେ ଯେତେବେଳେ ତ ମାନେ ଏଇଟା ଆମର ପବ୍ଲିକର ମେସେଜ ଅଛି କି ହତ୍ୟାରାକେ ଜଣା ହଉ କିଏ ଅଛି ଏ ଭିତରେ।
ହତ୍ୟାକାରୀ କିଏ?
କିଏ?
ଯୋଉଟା ବିଜେପି କହୁଛି କଟପ୍ପା ने ବାହୁବଲି को क्यों मारा?
ନାଇଁ, ହଁ, ସେଇ ହିସାବରେ ଆମେ କହୁଛୁ ଆମ ପବ୍ଲିକ କି ହତ୍ୟାରାର ସମାଧାନ କରାଯାଉ।
ହଁ। ଆଚ୍ଛା, କିନ୍ତୁ ୟା ବାଦ ଆଉ କଣ ସବୁ ପ୍ରସଙ୍ଗ ଅଛି, କଣ ସମସ୍ୟା ଅଛି?
ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଆଗେ ଆମର ମଙ୍ଗଳବାରରେ ଥିଲା, ଭଲ ଥିଲା।
ହଁ। ହୁଁ।
ସେନେ ଗଲେ ବୋଲେ ରାତିକେ ଗଲେ ସେନେ କିଡନାପ ଛିନତାଇ ହଉଛି ସବୁବେଳେ।
ଆଚ୍ଛା, ପୋଲିସ ବ୍ୟବସ୍ଥା ଠିକ ଠାକ ନାହିଁ?
ଠିକ ନାହିଁ।
ହଁ।
ପୁଲିସ କିଛି ନାହିଁ।
ଆଉ
ପୁଲିସ କ'ଣ କରିବ? ପୁରା ନେତାମାନଙ୍କ ହାତ ରହିଲେ ଆଉ ପୁଲିସ ମାନେ କ'ଣ କରିବେ?
ଲୋକ କହୁଛନ୍ତି ଚାକିରି ମିଳୁନି ଲୋକାଲ ପିଲାଙ୍କୁ।
ସତ କଥା, ଚାକିରି ମିଳୁନି।
ହଁ। ବାହାର ପିଲା ଅଧିକ ଚାକିରି କରୁଛନ୍ତି।
ବାହାର ପିଲା ହଉ ୟା ଝାରସୁଗୁଡ଼ା ପିଲା ହଉ, ବେକାରୀ ବୁଲୁଛନ୍, ତାଙ୍କୁ ସର୍ଭିସ ନାହିଁ ଆଉ।
ବେକାରୀ ବୁଲୁଛନ୍ତି, ତାଙ୍କୁ ସର୍ଭିସ ମିଳୁନି। ବହୁତ ସମସ୍ୟା ରହିଛି। ଭାଇ, କଣ କହୁଛନ୍ତି? ବହୁତ କଣ ସମସ୍ୟା କହୁଛନ୍ତି, କଣ ନା?
ବେରୋଜଗାର।
ହଁ?
ବେରୋଜଗାର।
ବେରୋଜଗାର ଏଠି ବଢୁଛି।
ବହୁତ ବହୁତ, 100%।
ହଁ।
ହଁ, ବାହାର ଲୋକ ଆସିକି ଚାକିରି କରୁଛନ୍।
ହୁଁ।
ଏତ୍କି ପ୍ଲାଣ୍ଟ ସବୁଆଡ଼େ ଅଛି।
ହୁଁ।
ହଁ, ଲୋକକୁ ଚାକିରି ନିନ, କାମ ନିନ। ଘର ଘର ସର୍ଭେ କରୁଛନ୍, କାହାର ଭୋଟ ଅଛି କି ନି, କେ ଟୀକା ଲଗେଇଲା କି ନି।
ଆଚ୍ଛା।
ସେମିତି ଲୋକକୁ ପଚରେଇବା କଥା କି ଘର ଘର ଯାଇକରି, ଭାଇ, ଲୋକ କେତେ ଲୋକ ଚାକିରି କରୁଛନ୍ କି ନି, ବେରୋଜଗାର କେତେ, ଏଇଟା ସବକଠୁ ବେଡ଼।
ହୁଁ।
ହଁ, ଆଉ ପଇସାରେ ଦେଲେ ଆଉ ଖାଲି ଜିତିବେ, ଇଲେକ୍ସନ୍ କଲେ ହେବ?
ଓକେ।
ହଁ।
ଆଉ କଣ ସବୁ ସମସ୍ୟା ଅଛି ଏଠି?
ସମସ୍ୟା ତ ବହୁତ ଅଛି। ଦେଖନ୍ତୁ ରୋଡ଼ କେମିତି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ପ୍ଲାଣ୍ଟ ଭିତରେ କେମିତି ବାଟ ଅଛି। ସବୁ ବାଟ ଆପଣ ଦେଖିଲେ? ଦେଖନ୍ତୁ ଯାଇକରି ସବୁଆଡ଼େ ବାଟ କେମିତି ଅଛି।
ମାନେ ନବବାବୁ ଥିଲାବେଳେ କିଛି କାମ କରିନାହାନ୍ତି କହୁଛନ୍ତି?
ଏ ନବବାବୁ ତ କାମ କରିଛନ୍, ଏନ୍ତା କଥା ନାଇଁ କାମ କରିନି।
ଆଚ୍ଛା।
କାମ କରିଛନ୍, ସେ କାମ କରିଛନ୍।
ଏଥର ହାୱା କୁଆଡେ ଯାଉଛି?
ହାୱା ଜଣା ପଡ଼େ, ସାଇଲେନ୍ସ ତ।
ହଁ?
ସାଇଲେନ୍ସ।
ବନ୍ଦ ହେଇଯାଇଛି ହାୱା?
ହାୱା ଜଣା ପଡ଼ୁନି କେନ୍ ଆଡ଼େ କେନ୍ ଆଡ଼େ, ହଁ, କେନ୍ ଆଡ଼େ ଯିବ କହିକରି କିଏ କହିପାରିବନି।
ଜଣା ପଡୁନି। କୁଆଡେ ଯିବ ଜଣା ପଡୁନି?
ନାଇଁ।
ଏପର୍ଯ୍ୟନ୍ତ ଜଣା ପଡୁନି?
ଏ ପଡ଼ୁନି।
ଆଚ୍ଛା, ଆପଣ କଣ ଚାହୁଁଛନ୍ତି?
ହଁ। ଆଉ ମୁଁ ଚାହୁଁଛି ଲୋକକୁ ରୋଜଗାର ମିଳୁ।
ଆଚ୍ଛା।
ଖାଇବାକୁ ଥିଲେ, ପେଟ କାମ ଥିଲେ ସବୁ ଭଲ। ଲୋକ କାମ ନେଇଥିଲେ ଆଜ୍ଞା ଆମ ଘରେ ବସିବେ, ଆପଣ କିଏ ପୋଷିବ? ଆପଣ ମା ବାପା କିଏ ଦେଖିବ? ଲୋକ ଘରେ ଚାରିଟା ପିଲା, ତିନିଟା ପିଲା ଅଛନ୍, ମା ବାପା ବୁଢ଼ା ବୁଢ଼ୀ ହେଇଗଲେ ତ ତାଙ୍କ ବି ଭାଇ ତାଙ୍କ ବ୍ୟବସ୍ଥା ହେବା କଥା।
ହୁଁ। ନେତା କହୁଛନ୍ତି, କିନ୍ତୁ ଇଲେକ୍ସନ ଟାଇମରେ ଭୋଟ ପାଇଁ କହୁଛନ୍ତି, କିନ୍ତୁ କରୁନାହାନ୍ତି।
ସବୁ କହୁଛନ୍, ହଁ, ସବେ କହୁଛନ୍, କରୁନାହାନ୍ତି।
ହଁ? ନାଇଁ, ଏଥର ନବବାବୁଙ୍କ ଝିଅ ଦୀପାଲି ଅଛି, ଏପଟେ ହଁ, ଟଙ୍କଧର ତ୍ରିପାଠୀ ଅଛନ୍ତି, ତରୁଣ ପାଣ୍ଡେ ଆପଣ।
ଆପଣ ଦେଖନ୍ତୁ। ହଁ। ହଁ, ସବେ ଅଛନ୍, କ୍ୟାଣ୍ଡିଡେଟ୍ ଗୁଡ଼ା ଅଛନ୍। ହଁ। ଲୋକ ସବୁ ଆପଣ ନିଜେ ସବୁ ଭାବିକରି ଲୋକ ଭୋଟ ଦେବେ।
ହଁ। କିଏ ଭଲ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କିଏ?
ଷ୍ଟ୍ରଙ୍ଗ, ଏବେ ସବେ ଷ୍ଟ୍ରଙ୍ଗ।
ସବୁ ଷ୍ଟ୍ରଙ୍ଗ ଅଛନ୍।
ସମସ୍ତେ ଷ୍ଟ୍ରଙ୍ଗ?
ହଁ, ସମସ୍ତେ ଷ୍ଟ୍ରଙ୍ଗ।
3କୁ 3 ଷ୍ଟ୍ରଙ୍ଗ?
ହଁ, 3କୁ 3 ଷ୍ଟ୍ରଙ୍ଗ, ପୁରା ଫୁଲ୍।
ଫୁଲ୍।
ଫୁଲ୍ ଷ୍ଟ୍ରଙ୍ଗ।
ଓକେ, ସମୟ କହିବ କିଏ?
ସମୟ କହିବ କିଏ?
ସମୟ କହିବ।
ସମୟ କହିବ।
ଭାଇ।